ତୋରି ଭାଇ ପାଇଁ ଏ ଅଲର ଅଗସ୍ତ୍ୟର ଜୀବନଟା ବର୍ବାଦ ହେଇଯାଇଛି। ମାରିବି ଏଇ ଶଳାକୁ, ପଲ ପଲ କରିକି ମାରିବି। ଶଳା, ତୋ ଭାଇ ତ ଆରେଷ୍ଟ ହବ, ଭାଇ ତ ଡକ୍ଟର ସାର୍ଟିଫିକେଟ ବେଲ୍ ହବ, ବହୁତ ନର୍ସିଂ ହୋମଟା ସିଜ୍ ହେଇ ଗୋଟାଏ 50 କେଜିଆ ତାଲା ଅଛି।
ନାଇଁ ନାଇଁ, ମୋ ଭାଇକୁ ସେମିତି କରନି। ବାଦଲ ସାଗର, ମୋ ଭୁଲ ପାଇଁ ମତେ ବରଂ ମାରିଦିଅ, ହେଲେ ମୋ ଭାଇର କେତେ କ୍ଷତି କର ନା, କେତେ କ୍ଷତି କର ନା ମୋ ଭାଇ।
ଆବେ ବାଦଲା, ଏବେ ପଡ଼ିଆ ପୁରା ଫାଙ୍କା ଅଛି ବେ। ଆମେ କଡ଼ରୁ କଡ଼ରୁ ଖାଇ ଚାଲେ।
ଆସ ଆସ ଶ୍ରାବଣୀ ମ୍ୟାଡ଼ାମ, ଆଉ ଲେଟ୍ କରନି, ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଉଛି, ଆସ।
ଛାଡ଼ିଦିଅ ସେ ଝିଅକୁ, ଛାଡ଼ିଦିଅ କହୁଛି। ମା ସାନ୍ତାଣୀ, ତମେ? ଆବେ, କଣ ଭାବୁଛ ତମେ? କଣ ଭାବୁଛ? ଏ କଣ ହସ୍ପିଟାଲର ଷ୍ଟାଫ ନା ସ୍ୱିପର? ଏ ହଉଛି ହସ୍ପିଟାଲର ମାଲିକଙ୍କ ସାନ ଭଉଣୀ।
ତୋ ଭଉଣୀ ହବ, ମୋ ଘର ଲୋକ।
ସେଇଠି ଛିଡ଼ା ହ ବେ, ସେଇଠି ଛିଡ଼ା ହ। କଣ କହିଲୁ ବେ? କଣ କହିଲୁ? ଘରଣୀ? ଭାଇ, ତୋତେ ଦେଖିଲା ପରେ ମତେ ଲାଗୁଛି ତୁ ମୋ ମା ସାନ୍ତାଣୀଙ୍କ ଚାକର ହବା ପାଇଁ ବି ଯୋଗ୍ୟ।
ଏ ମଉସା, ମଉସା, ଶୁଣ ଶୁଣ, ତମେ ବୁଢ଼ା ଲୋକ, ତମ ମୁଣ୍ଡ ଠିକ ନାହିଁ। ତମେ ଝମେଲାରେ ମୁଣ୍ଡ ନ ପୁରେଇ ଚୁପଚାପ ତମ ରାସ୍ତାରେ ଯାଅ। ଆମକୁ ଆମ କାମ ଆଗକୁ ନେବା ପାଇଁ ସୁଯୋଗ ଦିଅ।
ଏଇଟା କଣ ଦେଖୁଛୁ?
ହଁ, ଏଇଟା ଝାଡୁ ଆଉ କଣ?
ଏଇଟା ଝାଡୁ?
ହଁ।
ଏଇ ଝାଡୁଟା ମୂଳ ବାଟେ ଧରିଲେ ଅଗ ବାଟେ ଅଳିଆ ସଫା କର, ଆଉ ଅଗ ବାଟେ ଧରିଲେ ତମ ଦୁଇ ଜଣଙ୍କ ପିଠିରେ ଅଳିଆ ସଫା କରାଯିବ।
ଏଇ, ସେ ଆମେ ମାନେ ଅଳିଆ?
ଏ ତମ ପୁରୁଷ ଜାତିଟା ଅଳିଆ। ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ପରିସ୍ଥିତି ଭଲ ହବନି କହିଦଉଛି।
ଆବେ ଆବେ, ତୁ ଏକୁଟିଆ କଣ କରିବୁ? ଶଳା ବୁଢାକୁ ଦେଖ, ଡାଇଲଗ ମାରୁଛୁ।
କଣ କହିଲୁ? କଣ କହିଲୁ? କଣ କହିଲୁ? ମୁଁ ବୁଢା? ଏ ମୁଁ ବୁଢା? ଆବେ, ମୁଁ ବ୍ରଏଲର ଖିଆ ବୁଢା ନୁହେଁ କି ଫାଷ୍ଟ ଫୁଡ ଖିଆ ବୁଢା ନୁହେଁ, ଖାଲି ଦେଶୀ ଅଣ୍ଡା ଖିଆ ବୁଢା। ଦେଖୁଛୁ, ମୋ ଦେହରେ ଖାଲି ହାଡ଼।
ଆଉ କଣ ଖାଲି ହାଡ଼? ମରିବୁ। ଆବେ, ତୁ କୋଉଠି ବଜେଇ ଦେଲୁ ରେ? ଏ ଭାଇ, ଆଉ ନାହିଁ।
ଭାଇ ଭାଇ, ସେ ତ କହୁଥିଲା ଖାଲି ହାଡ଼, ତୁ କାଇଁ ମାଡ଼ି ଯାଉଥିଲୁ ବେ? ହଁ, ଅର୍ଜୁନ ବାଜ୍ୟ ଟୋକାଟା। ଭାଇ, ନିଶ୍ୱାସ ବନ୍ଦ କରି ପକା, ସବୁ ଠିକ ହେଇଯିବ। ହଁ, ଏ ମଉସା, ମଉସା, ଶୁଣ, ଯାହା ହବା କଥା ହେଇଗଲା, ଆମର ଭୁଲ ଭାଲ ହେଇଛି, ମୋ କାନ ଧରୁଛି, ତମେ ଯାଅ, ମ୍ୟାଡ଼ାମକୁ ସାଥିରେ ନେଇ ଯାଅ, ଯାଅ ଯାଅ।
ମା ସାନ୍ତାଣୀ, ଚାଲ ମା ସାନ୍ତାଣୀ, ଚାଲ।
ଶଳା ବୁଢା, କଣ କହିଲୁ ଏ? ଶଳା ଦେଶୀ ଅଣ୍ଡା ଖାଇଛି ଆ? ଆମେ କଣ କୁଣ୍ଡା ଖାଇଛେ? ଶଳା, ତୁ ଗୋଟାଏ ମା ପାଖରୁ କ୍ଷୀର ଖାଇଥିଲେ, ମୁଁ କେତେ ମାଙ୍କ ପାଖରୁ କ୍ଷୀର ଖାଇଛି ତାର ହିସାବ ନାହିଁ। ଏ ମୋ ଅଲରାଉଣ୍ଡର ଅଗସ୍ତିଆ, ଅତଏ ଚିତ୍ତ ଶିକାର କରେ। ଏ ତ ଭାଇ ଆରେଷ୍ଟ ହବ, ନର୍ସିଂ ସିଜ୍ ହବ, 50 କେଜିଆ ତାଲା ଝୁଲିବ। ଏ ବାଦଲା, ଏ ଘାଟି ପକାବେ।
ହଉ ଯା ଯା। ଆମେ ଶୁଣ, ଆମ କାମ ସରିଗଲା। ସେଇଟା ରେପ୍ ହେଇକି ସେପଟେ ପଡ଼ିଛି, ଏଇଟା ମାଡ଼ ଖାଇକି ଏପଟେ ପଡ଼ିଛି। ଆମର ଏଠି ଆଉ କିଛି କାମ ନାହିଁ। ଏବେ ଏମାନଙ୍କର କାନ୍ଦିବା ସିନ୍ ଆସିଲା, ସାହାନାଇ ବାଜିବ ଆଉ ପରସ ଖାଲି ହବ। ଆମର କିଛି କାମ ନାହିଁ, ଚାଲ ବାବା ଚାଲ।
ମା ସାନ୍ତାଣୀ, ଚାଲ ମା ସାନ୍ତାଣୀ, ଆମେ ବଡ଼ ବାବୁଙ୍କ ପାଖକୁ ଯିବା। ବଡ଼ ବାବୁ ପାଖରେ ସବୁ ସତ କଥା କହିଦେବା। ପୋଲିସ ଷ୍ଟେସନ ଯିବା, ପୋଲିସ ବାବୁଙ୍କ ପାଖରେ ସବୁ ସତ କଥା କହିଦେବା। ଚାଲ ମା ସାନ୍ତାଣୀ, ଚାଲ।
କୁଆଡ଼େ ଯିବେ ମଉସା? ମୋର ତ ସବୁ ସରିଗଲା। କେବଳ ମୋ ଭାଇ ପାଇଁ, ମୋ ଭାଇ ପାଇଁ ମୋ ମୁହଁରେ ତାଲା ପକେଇ ଦେଇଛି। ହେଲେ ମଉସା, ମୋର ତୁମକୁ ଗୋଟେ ଅନୁରୋଧ, ଏଠି ସବୁ ଯାହା ଘଟଣା ଘଟିଗଲା ତମେ କାହାରି ଆଗରେ କହିବନି।
ନାଇଁ ମା ସାନ୍ତାଣୀ, କାହାରି ପାଖରେ କହିବିନି। ମୁଁ ତ ତମମାନଙ୍କ ଦୟାରେ ଏଇ ହେଲେ ମା ସାନ୍ତାଣୀ, ଏଠି ଏତେ ବଡ଼ ବିପଦ ଗୋଟେ ଘଟିଗଲା, ମୁଁ କିଛି ସାହାଯ୍ୟ କରିପାରିବି ମା ସାନ୍ତାଣୀ? ମୋ ଭୁଲ ହେଇଯାଇଛି ମା।